ଗୁରୁପାଦ ଶରଣ ବୋଲ ଆନନ୍ଦ ଗୋପାଳ।
ହରି ବୋଲ। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁମେ ତ ଲବଣୀ ଚୋର,
ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋରା।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର,
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋରା।
ବୋଲି ଗୋପ ପ୍ରୀତି କଳା ପ୍ରଜାପତି,
ବୋଲି ଗୋପ ପ୍ରୀତି କଳା ପ୍ରଜାପତି,
ବୋଲି ଗୋପ ପ୍ରୀତି କଳା ପ୍ରଜାପତି,
ବୋଲି ଗୋପ ପ୍ରୀତି କଳା ପ୍ରଜାପତି।
ଦୟା କିଣିଲ ମନ ତୁମର, ତୁମେ ତ
ହଉରେ ତମ ଭାଷ ବିଲୁଆ ଖାଉରେ ମାଇଲା ଲୋ, ଘି ସର ସର କାକେରା ପିଠା ଥାଳି ତଳେ ଥୋଇଲା ଲୋ, ଆଲୋ କିଏ ଲୋ? ଲାଗି ଯାଉ ଧୂପକାଠି, ସିନ୍ଦୁର, କଦଳୀ ଭୋଗ ଲାଗି ଯାଉ ପ୍ରଭୁ।
ଆଉ ଗଞ୍ଜେଇ ପୁଡ଼ାରେ, ଆଉ ଭୋଗ ଲାଗିବ ଗଞ୍ଜେଇ ପୁଡ଼ାରେ।
ଗଲା ଗାଡି। ହଁ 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 ହଁ, ହଉ। ହରେ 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 ହରେ।
ଏ ଧନ, ଆଜି ବଡ ସୌଭାଗ୍ୟର ଦିନ।
ହଉ। ହଁ ହଁ, ଆପଣଙ୍କର ଯୋଉଦିନ କଲଟେ ମିଳିଯିବ, ସେଇଦିନ ଉତ୍ତମ ଭାଗ୍ୟ ପୂର୍ବ ଆକାଶରେ ପହଞ୍ଚିଯିବ।
କଲ ମିଳିଲା ଲାଗି ସୌଭାଗ୍ୟ ଦିନ?
ଆଉ ଆଉ କଣ?
ନାଇଁ ନାଇଁ ଧନ, ଆଜି
ପ୍ରଭୁ ମାଙ୍କ ଆଜି ହଉଛି ଗୋଡ଼ିପୋଖରୀ।
ଏ ଗୋଡ଼ିପୋଖରୀ ଗ୍ରାମ ପ୍ରଥମ ଥର ପାଇଁ ମୋର ପାଦ ପଡ଼ିଥିବା ଏ ଠାକୁର ତ୍ରିନାଥ ଠାକୁରଙ୍କର ବାର୍ଷିକ ଉତ୍ସବ ଚାଲିଥିବା, ଋଣ ଦେବତା ହୋଇଥିବା ଗୁରୁଜନ ମାନଙ୍କର ଆଜି ମୋର ଦର୍ଶନ ମିଳିଥିବା,
ହଁ ହଁ, ବେଶ। ଆଚ୍ଛା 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 ଆଚ୍ଛା। ହଁ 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 ହଁ, ବେଶ। ହଁ, ସୌଭାଗ୍ୟର ଦିବସ।
ସେଟା ହେଲା ବଡ ସୌଭାଗ୍ୟର ହେଲେ ଧନ, ସୌଭାଗ୍ୟର ଦିନ ବୋଲି କିପରି ଆମେ ଜାଣିବା?
ଓ କିପରି ଜାଣିବା? ପ୍ରକାଶ ପାଇଲେ ସିନା ଜାଣିବା। ପ୍ରକାଶ କରନ୍ତୁ ସାର୍।
ଆଜି ଏ ଗୋଡ଼ିପୋଖରୀ ଗ୍ରାମର
ହଁ ହଁ
ଭକ୍ତବୃନ୍ଦ ମାନେ ଏବଂ ଗୁରୁଜନ ମାନେ ଉତ୍ତରୀ ଖଣ୍ଡିଏ ପୁରସ୍କୃତ କରିଥିବା ସେ ପ୍ରଭୁ ଚୈତନ୍ୟ ଠାକୁର, ରାଧାକୃଷ୍ଣ ତ୍ରିନାଥ ଠାକୁର ଏ ଗ୍ରାମର ମଙ୍ଗଳ ହେଉ ଏବଂ ଦାନ କରିଥିବା ବସ୍ତ୍ରଟି ତାଙ୍କୁ ପ୍ରଭୁ କୋଟି ବସ୍ତ୍ର ଦିଅନ୍ତୁ।
ହଁ, ବେଶ। ହଁ ହଁ, ମା
ବୋଲା ଭକ୍ତ।
ହରି।
ଏ ଧନ, ଆଜି ବଡ ସୌଭାଗ୍ୟର ବୋଲି ଆମେ କିପରି ଜାଣିବା?
ଓ କିପରି ଜାଣିବା? ପ୍ରକାଶ ପାଇଲେ ସିନା ଜାଣିବା।
କିଏ କହିଛନ୍ତି ଜାଣିଛ?
କିଏ କହିଛନ୍ତି?
କିଏ ଲେଖିଛନ୍ତି ଜାଣିଛ?
କିଏ ଲେଖିଛନ୍ତି?
ଗଦାଧର ସାମନ୍ତ ଲେଖିଛନ୍ତି।
ଗଦାଧର ସାମନ୍ତ ସିଂହ।
ଗୋଟିଏ ପଦ ଅଛି।
ଆସୁ ଗୋଟେ ପୟାର।
ଧନ, କହିଥିଲେ
ଓ ହଁ ହଁ,
ଆମର ସାନ ଭାଇ କହିଥିଲେ, ଏ ଟୋକା କୋଉଠୁ ଆସିଛି, ପାଦ ଧୋଇ ନେଇକି ମସ୍ତକରେ ବୋଳି ହୋଇଛି।
ହଁ ହଁ, ହଁ ହଁ, ହଁ ହଁ, ଆଉ
ଆଜ୍ଞା ସତ୍ୟ, ମୋ ମା ସେତିକି ଶିକ୍ଷା ଦେଇଛି, ସଂସ୍କାର ଘରର, ମତେ ବହୁତ ସଂସ୍କାର ଶିଖେଇଛନ୍ତି।
ହଁ, ଆଉ ହଁ, ଆଉ ହଁ ହଁ ହଁ, ଦେଖିବା ଦେଖିବା।
ଛାଡି ଆସ, ଆଗକୁ ଦେଖିବା କଣ ହେଇଛି।
ହଁ,
ଟୋକାକୁ ନ ଦେଖିଲେ ବାଇଆ ହେଇଯାଉଛି।
ଆଉ ବୋଲ।
ଏ ଧନ, ତାହେଲେ ଗଦାଧର ସାମନ୍ତ ଲେଖିଛନ୍ତି କିପରି ଶୁଭ ବେଳା ରାତ୍ରଟି ପାହିଛି ଆମେ ଜାଣିବା କିପରି?
ଦେଖନ୍ତୁ। ହଁ ହଁ,
ଏ ଶୁଭ ବେଳାରେ
ଏଇ
ଏ ରାତ୍ର ପାହିଲା,
କୃପା କର, କୃପା କର। ତମ ଜିଭ ଲାଗୁଛି ନା କହି କୁମ୍ପା କର।
ହେ ବନ୍ଧୁ ମାନଙ୍କ ଦର୍ଶନ ମିଳିଲା।
ଦର୍ଶନ ମିଳିଲା ଯାଇ ଫୁଲାଲୋ, ବନ୍ଧୁମାନଙ୍କ ମିଳିଲା ଯାଇ ଫୁଲାଲୋ।
ଏ ଧନ, ବନ୍ଧୁ ମାନଙ୍କ ଦର୍ଶନ ମିଳିଥିବାରୁ ସେଇଟା ବଡ ସୌଭାଗ୍ୟର ଦିବସ।
ହଉ। ହଁ ହଁ, ସୌଭାଗ୍ୟର ଦିବସ। ହଁ ହଁ ହଁ,
ଦେଖିଲଣି, ସାଧୁ ପଣ୍ଡିତ ମାନେ ନିଶ୍ଚିତ ବାସି ହରିଭକ୍ତ ରହିଥିଲେ ଖରାରେ ଫାନ୍ଦିରେ ବସି
ନିହାତି। ହରିଭକ୍ତ ଜନ ନା। ହଁ ହଁ,
ଆଉ ବସିଛନ୍ତି ଯେତେ ପଣ୍ଡିତ
ଯାଇ ଫୁଲାଲୋ, ଯାଇ ଫୁଲାଲୋ,
ସୁଧର୍ମା ସଭା
ଯାଇ ଫୁଲାଲୋ, ଯାଇ ଫୁଲାଲୋ, ଯାଇ ଫୁଲାଲୋ, ଯାଇ ଫୁଲାଲୋ।
ସୁଧର୍ମା ସଭା ଦେଖି ଦେବତା ମାନେ
ହଁ, ସୁଦିନେ ସୁରପତି ନାତି ଉତ୍ସବେ ମାତି ଡକାଇ ଅତି ସମାଦରେ ଦେବ କମଳାସନ ବ୍ରହ୍ମଶ୍ରୀ ନାରାୟଣ ସକଳ ଅମରଙ୍କ ତୁଲେ ସେ ଦେବ ସଭା ଦେଖିଲେ।
ସେଇ ଦେବସଭା ଭଳି ଆଜି ଲାଗୁଛି।
ହଁ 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 ହଁ, କିପରି ଜାଣିବା?
ତାହେଲେ କିପରି ଜାଣିବା? ବସିଛନ୍ତି ଯେତେ ସାଧୁ ବ୍ରାହ୍ମଣ
ଯାଇ ଫୁଲାଲୋ, ଯାଇ ଫୁଲାଲୋ,
ସମସ୍ତଙ୍କୁ ମୁହିଁ ଯୋଡୁଛି ହାତ।
ଯାଇ ଫୁଲାଲୋ,
ଆଜ୍ଞା, ସତକୁ ସତ ପାଦ ଧୂଳି ଟିକେ ଗଦାଧର କହିଛନ୍ତି।
ହଁ ହଁ
ଝିଅ ଗୁରୁଜନ ମାନଙ୍କର ମସ୍ତକରେ ନେଇକି ପାଦ ଧୂଳି ମାରି କହୁଥିଲେ ଆମର ଶୁଣି ଭାଇ କହେ ଗଦାଧର
ହଁ ହଁ
ଯାଇ ଫୁଲାଲୋ, ଯାଇ ଫୁଲାଲୋ,
ମାଗୁଛି ତୁମର ଚରଣ ଧୂଳି।
ଯାଇ ଫୁଲାଲୋ, ମାଗୁଛି ତୁମର ଚରଣ ଧୂଳି, ଯାଇ ଫୁଲାଲୋ, ମାଗୁଛି ତୁମର ଚରଣ ଧୂଳି, ଯାଇ ଫୁଲାଲୋ।
ହଁ, ଓ
ଏ ଧନ, ଯେକୌଣସି କଳା ଛୋଟ ହେଉ ବା ବଡ,
କଳାକାର ଛୋଟ ହେଉ କି ବଡ ହେଉ, ହଁ,
ଗୋଟେ ମଞ୍ଚରେ ମଞ୍ଚାସୀନ ହେବା ପୂର୍ବରୁ କାହାର ନା କାହାର ଗୋଟେ ଆଶ୍ରୟ ଦରକାର।
ମଞ୍ଚାସୀନ ହେବା ପୂର୍ବରୁ ନିହାତି ନିହାତି ନିହାତି।
କାହାର ଆଶ୍ରୟ ନେବି ଜାଣିଛ?
କାହାର ଆଶ୍ରୟ?
ଆଜି ଜଗତ ଜନନୀ ମା ମଙ୍ଗଳାଙ୍କର ଆଶ୍ରୟ ନେବି।
ମା ମଙ୍ଗଳା ଯୋଗମାୟା। ହଁ ହଁ, ଓ
ହେଲେ ଧନ, ବିନା ଆଶ୍ରୟରେ ବସି ନାହାନ୍ତି କବିତା।
ବନିତା ଲତା।
ହେଲେ ଲତା କଥା କହିଲ ସିନା, ଭଉଣୀ କହୁଥିଲା କାଳିଜାଇ ମାଳିକା, ମାଳିକାରୁ ଦୀପଦ ଗାଇଛି।
ହଁ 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 ହଁ
ବୋଲେ ଆଜିକାଲି ପୁଅମାନେ ଜନ୍ମ ହେଲେ ବିବାହ କାଳର ବାପା ମାଙ୍କୁ ପଚାରୁନାହାନ୍ତି, ଏଟା ସତ୍ୟ।
ହଁ ହଁ, ଶୁଣିଲ ଗାୟିକା ମହାଶୟ, ହରେ ପୁଅ ହଉଛି ପୃଥିବୀ ନରକରୁ ଉଦ୍ଧାର କରିବ, ଝିଅ ଦହିତ ନରକରୁ ଉଦ୍ଧାର କରିବ, ଦି କୁଳକୁ ରକ୍ଷା କରିବ। ଯାହାର ପୁଅ ଝିଅ ନାହିଁ ସେ ପୁରା ବାଞ୍ଝ ଆଣ୍ଠୁ କରି ଆମ ଗାଁରେ ଏମିତି କଣ କହୁଛନ୍ତି?
ସେଥିଲାଗି ଧନ ନୁହେଁ, ମା କେବେ କୁମାତା ହୁଏ ନାହିଁ, ପୁତ୍ର ସବୁବେଳେ କୁପୁତ୍ର।
ନା। ଆଉ କାହିଁକି?
କାହିଁକି ଜାଣିଛ? ତାହେଲେ ପଦଟି ଆସିବ।
ଆସୁ।
ଭଲ ଜିନିଷ ଯଦି ମା ପାଇବ, ଆଜି ମୋ ପୁଅ ଯାଇଛି କୁଆଡେ ଖରାରେ ତରାରେ, ସ୍ତ୍ରୀ ମନ ଜାଣି ଦେଇଛି ନ ଦେଇଛି, କାନିରେ 7 ଗୋଟି ଗଣ୍ଠି ପକେଇଛି, ପୁଅ ଆସିଲେ ଧନରେ ନେଇଯା।
ହଁ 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 ହଁ, ହଁ, ମୋ ଧନ କେତେବେଳେ? ହଁ ମା, ଏ ପୁଅ ନେ ରେ ନେ, ଗଣ୍ଡ ଖାଇଦେ।
ଭାରିଜା କଣ କହିବ ଜାଣିଛ?
କଣ କହିବ ଭାଇଜା?
ମା କେତେ ଫୁଲେଇ ହଉଛି, ଟିକେ ପଇସା ହାର କିଏ ଦେଇଛି ପୁଅକୁ ଭଲେଇ ହେବା ପାଇଁ, ଭଲ ଜିନିଷ ଟିକେ ପୁଅକୁ ଦଉଛି।
ହଁ ହଁ, ଓହୋ, ଯାଉଛି।
ମୋ ସ୍ୱାମୀ ତ ବାହାରେ ବୁଲି କେତେ ଭଲ ମନ୍ଦ ଖାଉଛି ଯେ ପେଟ ବାହାରିଲାଣି, ମୁଁ ବେଲ୍ଟ ଦଉଛି।
ହଁ ହଁ, ଆଉ ଆଉ ଆସୁ।
ତାହେଲେ ଆସିବ ପଦଟି। ଆଉ ଭଲ ଦର ଗୋଟେ ପାଇଲେ ଜନନୀ ପୁଅ ପାଇଁ ମା
ଖାଇଥିବ ପୁଅ ପାଇଁ ଖାଇଥିବ,
ଭାରିଜା କହିବ ବାହାରେ ମୋ ସ୍ୱାମୀ
ଭଲ ମନ୍ଦ ସବୁ ଖାଉଥିବ, ଭଲ ମନ୍ଦ ସବୁ ଖାଉଥିବ, ଭଲ ମନ୍ଦ ସବୁ ଖାଉଥିବ, ଭଲ ମନ୍ଦ ସବୁ ଖାଉଥିବ।
ଭାରିଜାର ଗୁଣ ଏ।
ହଁ ହଁ,
ଆଜିକାଲି ନାରୀ ମାନେ କଣ କରୁଛନ୍ତି ଜାଣିଛ?
କଣ କରୁଛନ୍ତି?
ଆଜିକାଲି ହେ ନାରୀ ଶାସନ, ପୁରୁଷ ମାନେ ପପି ବୋତଲ ଯାଇ ପୁଅ ଝିଅକୁ ଖେଳଉଛନ୍ତି, ନାରୀ ମାନେ ବଜାର ବୁଲିକି
ହଁ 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 ହଁ
ବେପାର କରୁଛନ୍ତି।
ହଁ ହଁ ହଁ, ଆସୁ ଆସୁ।
ତାହେଲେ ପଣିକାରୁ ପଦଟି ଆସିବ। ଏକ ଚଉକି ନା ଚାରି ବଉଳ ନାରୀମାନେ ବଜାର ବୁଲିବେ। ଏ ପୁରା ହେଲା ସ୍ତ୍ରୀ ଶାସନ।
ହଁ ହଁ।
ମୋଦି ଦେଲା ଗ୍ୟାସ, ଆଜି ନାରୀମାନେ ମାରିଲେ ଡ୍ୟାନ୍ସ।
ଡ୍ୟାନ୍ସ। ହଁ ହଁ।
ଆଜି ନାରୀମାନେ କଲେ ଗ୍ରୁପ, ଆଜି ମଉସା ଭାଇମାନେ ସବୁ ଚୁପ୍।
ଅଣ୍ଡିରେ ହେଲେ ଚୁପ୍। ହଁ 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 ହଁ।
ଛାଡ଼ି ଆସ।
ହଁ।
ତାହେଲେ ଆଗକୁ ଯିବା।
ଆଗକୁ ଯାଅ।
ତାହେଲେ ମାଙ୍କୁ ଡାକିବା।
ଡାକ।
ତାହେଲେ ବିନା ଆଶ୍ରୟରେ ବର୍ତ୍ତି ନାହାନ୍ତି କବିତା
ବନିତା ଲତା।
ଦୁଷ୍ଟାକ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖିଛନ୍ତି ଗୋଟିଏ ପଦ ଅଛି।
ଚଣାଖିଆ ନୁହେଁ, ଚାଣକ୍ୟ ମହାପଣ୍ଡିତ କାବ୍ୟ କବିତା ଗ୍ରନ୍ଥ ଉପନିଷଦ ରଚନା କରିଛନ୍ତି।
ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ
ଲେଖି ଯାଇଛନ୍ତି କଥା,
ଲେଖିଲା ଏସଦେ କଥାରେ ହେ ମାନସ, ଲେଖିଲା ଏସଦେ।
ବସି ନ ପାରନ୍ତି କବିତା ବନିତା ଲତା, କବିତା ବନିତା ଲତାରେ ମାନସ, କବିତା ବନିତା।
କେହି ନା କେହି ଗୋଟେ ଆଶ୍ରୟ ଥିବ ନା।
ହଁ ହଁ ହଁ।
ଆଜି ତାହେଲେ ସେଇ ସର୍ବପ୍ରଥମ ମା ମଙ୍ଗଳାଙ୍କୁ ଗୋଟିଏ ପଦ ଡାକି ଆଗକୁ ଯିବା।
ହଁ। ମାଙ୍କୁ ଡାକ।
ଭାଇକି ଭାଗ ମରେ ପାଠ।
ଆଉ
ଭଉଣୀ ମାକୁ ଡାକି ସାରି ହେଲେ ମୁଁ ଟିକେ ଡାକିବି।
ହଁ। ନିହାତି।
ଜୟ ଜୟ ମାତା ମଙ୍ଗଳା।
ଆଦିଶକ୍ତି ଅଭୟ ବରଦାନୀ ସିଂହ ବାହିନୀ କରୁଣାମୟୀ ମମତାମୟୀ।
ମୋର ବିନତି ଘେନ।
ଜୟ ଜୟ ମାତା ମଙ୍ଗଳା,
ମୋର ବିନତି ଘେନ। ଜୟ ଜୟ ମାତା ମଙ୍ଗଳା, ମୋର ବିନତି ଘେନ।
ଜୟ ଜୟ ମାତା ମଙ୍ଗଳା, ମୋର ମିନତି ଘେନ।
କର ପତ୍ର
କହିଯା।
ମା କେତେ ଯୁଗ ଅବତାର ନେଇଥିଲେ ଜାଣିଛ? ସତ୍ୟ, ତ୍ରେତୟା, ଦ୍ୱାପର। ସତ୍ୟ ଯୁଗରେ କାହାର ଗର୍ବ ନାଶ କରି କାହାକୁ ରକ୍ଷା କରିଥିଲେ ଜାଣିଛ? ତାହେଲେ କହୁଛି, ସତ୍ୟ ଯୁଗେ ଚଣ୍ଡ ମାତ କରିଲୁ।
ସତ୍ୟ ଯୁଗେ ଚଣ୍ଡ ସଚଣ୍ଡ ମାଲକାରେ
ସତ୍ୟ ଯୁଗ ଚାଲି ଯାଇଛି, ତାପରେ କଣ ଆସିଲା? ମା ଆସିନାହାନ୍ତି? ଆଉ କଣ ମା ଡିଜେରେ ଆସିବେ? ତାହେଲେ ଉଛୁଳାରେ ଆସିବେ। ତ୍ରେତୟା ଯୁଗରେ ଆସିଲେ କିପରି? ଏ ତ୍ରେତୟା ଯୁଗରେ ତୋତେ କଲା ମରଣ, ତୋତେ କଲା ମରଣ, ଲଙ୍କା ଜୟ କରି ରାବଣ ତୁହି। ମା ଆସିଲେ ତ?
ମା ଲଙ୍କା ଜୟ କଲେ।
ଗୋଟିଏ ମାଇକ୍ ଠିକ କର, ସ୍ପିକର ଠିକ କର। ସତ୍ୟ ତ୍ରେତୟା ଚାଲି ଯାଇଛି, ଆଉ ତାପରେ କଣ ଆସିଲା?
ସବୁବେଳେ ରଡୁଛୁ, କଣ କରିବୁ? ବେମାରିଆ ହେଇଗଲୁ, ରୋଗିଆ ସିନା ହେଇନୁ, ବେମାରିଆ ହେଇଗଲୁ।
ହ୍ୟାଲୋ।
Hello hello, ନା ମୋର ଟିକେ ଖାଲି ଅଛି। Hello hello.
Hello. ତାହେଲେ ସତ୍ୟ ତ୍ରେତୟା ଚାଲିଯାଇଛି।
ହଁ।
ଦ୍ୱାପର ଆସୁଛି।
ଆସୁଛି ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ମା କଣ କରିଥିଲେ?
ଦ୍ୱାପର ଯୁଗରେ
ବିଜୁଳି କନ୍ୟା ହୋଇ କଳସ ତାଳନ୍ତେ ଶୂନ୍ୟରେ ମା ତୁହି ଗଲୁ ଭାଇ। କଳସ ତାଳନ୍ତେ ଶୂନ୍ୟରେ ମା ତୁହି ଗଲୁ ଭାଇ, ତୁହି ଗଲୁ ଭାଇ। କଳସ ତାଳନ୍ତେ ଶୂନ୍ୟରେ ମା ତୁହି ଗଲୁ ଭାଇ।
ସତ୍ୟ ତ୍ରେତୟା ଦ୍ୱାପର ଚାଲିଯାଇଛି, ତାପରେ କଣ ଆସିଲା?
ଦ୍ୱାପର ଯୁଗ ଆସିଯିବ।
କଳି ଯୁଗ ଆସିଲା।
ହଁ, ତମ ଆମ ଯୁଗ।
ମୁଣ୍ଡ ଫୁଣ୍ଡ ଆଉ ଠିକ ନାହିଁ।
କଳି ସରିନି ବୋଲି ଦ୍ୱାପର ଯୁଗ।
ନାଇଁ।
ଏ ଆମ ଯୁଗ 3,32,000 କଳି ଥିଲା, ଏବେ 4,32,000 ଘୋର କଳିକାଳ।
ଏଟା ଘୋର କଳିକାଳ ନାଇଁ ରେ ଧନ, ଏଟା କଲା କାଳ। ହେଁ, ଏଟା କଲା କାଳ ଜାଣିଛ? କଳିରେ କଣ କରିଥିଲେ ଜାଣିଛ? ତାହେଲେ ତ୍ରିପଟାକୁ ଆସିବ। ବେଶୀ ଗପ ନାହିଁ, ବସ୍ତାନି ବଡ କଢା କମ ମୋ ଆଗରେ କରିବ। ଶୁଣ, ତା ସମୟ ଆସୁଛି। କହିଥିଲେ ନାଣ୍ଡି କରିବାକୁ ଆମର କାଠିଆ ଭାଇ। ଏଇଠି ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚ ଗୋବିନ୍ଦ। ଏଇଠି ଏଇଟା ନଣ୍ଡା ହବ, ଆଉ ଟିକିଏ ପରେ ବ୍ୟସ୍ତ ହୁଅନି। ତାହେଲେ କଳି ଯୁଗ ଆସିଲା। କଳିରେ ମା ଲକ୍ଷ୍ମୀ ଠାକୁରାଣୀ ପୂଜା ପାଉଛନ୍ତି।
ଆଚ୍ଛା।
ତମେ କହୁଛ ଏଟା କଳି ଯୁଗ ନା, ଏଟା କଲା ଯୁଗ। ତାହେଲେ ତ୍ରିପଟା ଆସୁଛି। କଳିରେ ବିମଳା ନାମରେ ରହିଛି କ୍ଷେତ୍ରରେ।
କଳିରେ ବିମଳା ନାମରେ ରହିଛି କ୍ଷେତ୍ରରେ।
ମାର ହେଲା ସହସ୍ର ନାମ, ସହସ୍ର ମାର କୋଉ ଗୁଣଟା ଗାନ କରିବେ? ସମୁଦ୍ରକୁ ଛଙ୍ଖିଲେ। ବୋଲ ଭାଇ ପ୍ରେମ ସେ।
ହରି ବୋଲ।
ହ୍ୟାଲୋ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଉପସ୍ଥିତ ସୁଧୀ ଦର୍ଶକ ସମାଜ, ପରିବେଷଣ ହୋଇଯାଇଥିବା ଆମର ଗାୟିକାଙ୍କର ଏବଂ ଆମ ଅନୁଷ୍ଠାନକୁ ଆମର ଜଣେ ବନ୍ଧୁ ଗୋଡ଼ିପୋଖରୀର ସେ ମହାଶୟ 21 ଟଙ୍କା ପ୍ରଦାନ କରିଛନ୍ତି। ସେଇ ମା ରତ୍ନ ଦେବୀ ଏବଂ ଜଗତନାଥ ଜଗନ୍ନାଥ ତାଙ୍କ ଚଲାପଥ କୁସୁମିତ କରନ୍ତୁ, ତାଙ୍କ ସପରିବାର ମଙ୍ଗଳ କାମନା କରନ୍ତୁ ବୋଲି ସେ ଆନନ୍ଦ ଏକବାର।
ହ୍ୟାଲୋ।